ହାଇରେ ବିଧାତା, ଏ କି ଦୁଃଖ! ଏକା ସାଙ୍ଗରେ ସ୍ୱାମୀ, ସ୍ତ୍ରୀ ଓ ଝିଅର ଜୀବନ ଚାଲିଗଲା, ସେ ପୁଣି ଏହି କଳା ରଙ୍ଗର କାର ଭିତରେ। ତେବେ ଆପଣମାନେ ଏହି କାରକୁ ଦେଖି ଭାବୁଥିବେ କାରର କିଛି ହୋଇନି, କିନ୍ତୁ କେମିତି ମରିଗଲେ ବାପା, ମା ଓ 12 ବର୍ଷର ଝିଅ? ଏମିତି ମୃତ୍ୟୁ ଭଗବାନ କାହାକୁ ନ ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, କାର ଭିତରେ ସ୍ତ୍ରୀ ଓ ଝିଅକୁ ଗୁଳି କରି ନିଜ ମୁଣ୍ଡରେ ଫୁଟାଇଦେଲେ ଗୁଳି। କେତେ ହସ ଖୁସିରେ ସୁଖର ସଂସାର ଚାଲିଥିଲା। ଏହି କଳା ରଙ୍ଗର କାରରେ ବସି ବାପା, ମା ଓ ଝିଅ କେତେ ମଜାମସ୍ତି କରି ବୁଲାବୁଲି କରିବାକୁ ଯାଇଥିଲେ। କିନ୍ତୁ କିଏ ବା ଜାଣିଥିଲା ଏଥର ବାପା, ମା ଓ ଝିଅର ଏହି କାରରେ ବୁଲିବା ଶେଷ ଦିନ ହୋଇଯିବ ବୋଲି। କାରରେ ଯାଉଥିବା ବେଳେ ସ୍ୱାମୀ ଅଧା ବାଟରେ କାରକୁ ରଖି ସ୍ତ୍ରୀ ଓ ଝିଅ ସହ ଏମିତି କିଛି ଘଟାଇଦେଲେ। ଆଉ ଏହାପରେ ଏଭଳି କିଛି ନିଷ୍ପତ୍ତି ମଧ୍ୟ ନେଇଗଲେ ସେଇ କାର ଭିତରେ, ଯାହାକୁ ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ହଁ ଦର୍ଶକ ବନ୍ଧୁ, କାରର ଡୋର ଲକ୍ କରି ପ୍ରଥମେ ସ୍ତ୍ରୀ ମୁଣ୍ଡକୁ ଗୁଳି କରିବା ପରେ 12 ବର୍ଷର ଝିଅ ମୁଣ୍ଡକୁ ମଧ୍ୟ ଗୁଳି କରିଥିଲେ। ଆଉ ଏହାପରେ କାର ଭିତରେ ନିଜ ମୁଣ୍ଡରେ ମଧ୍ୟ ଗୁଳି ଫୁଟାଇଦେଲେ, ଯାହାଫଳରେ ସେଇ କାର ଭିତରେ ହିଁ ସ୍ୱାମୀ, ସ୍ତ୍ରୀ ଓ ଝିଅର ଜୀବନ ଚାଲିଗଲା। ଆଉ ଗୋଟିଏ ପରିବାରର ଏହି କଳା ରଙ୍ଗର କାର ଭିତରେ ତିନି ତିନୋଟି ଜୀବନ ଚାଲିଗଲା। ଆଜି ସଂସାର ପୁରା ଉଜୁଡ଼ିଗଲା। ସବୁଦିନ ପାଇଁ ଏହି କାର ଭିତରେ ବାପା, ମା ଓ ଝିଅର ଜୀବନ ଦୀପ ଲିଭିଗଲା। ଏପରି ଏକ ଅଭାବନୀୟ ଆଉ ଦୁଃଖଦ ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବାଣୀପାହାଡ଼ ନିକଟରେ। ମୃତକ ହେଲେ ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ ଆଉ ତାଙ୍କର 12 ବର୍ଷର ଝିଅ। ସେମାନଙ୍କ ଘର ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଓରିଏଣ୍ଟ ଥାନା କାଳୀନଗର ଅଞ୍ଚଳରେ। ସମସ୍ତଙ୍କ ମୁଣ୍ଡରେ ଗୁଳି ବାଜିଛି। ତେବେ ଆଜି ସକାଳୁ ସକାଳୁ ଖେଳ ପଡ଼ିଆରେ ଥିବା କାରରୁ ତିନି ଜଣଙ୍କ ଗୁଳିବିଦ୍ଧ ମୃତଦେହ ଉଦ୍ଧାର ହୋଇଛି, ସେ ପୁଣି ବାପା, ମା ଆଉ ଝିଅ। ତେବେ ମୃତକମାନେ ହେଲେ ଓରିଏଣ୍ଟ ଥାନା ଅଞ୍ଚଳ କାଳୀନଗରର ସୁଜିତ ରାୟ, ତାଙ୍କର ବୟସ 37 ବର୍ଷ ଓ ତାଙ୍କ ସ୍ତ୍ରୀ ଖୁସବୁ ନାୟକ, ତାଙ୍କର ବୟସ ହେଉଛି 28 ବର୍ଷ। ଆଉ ବଡ଼ ଦୁଃଖର କଥା ଯେ ତାଙ୍କର ଏକମାତ୍ର ଝିଅ ଅର୍ପିତା ରାୟ, ଆଉ ତାହାର ବୟସ ମାତ୍ର 12 ବର୍ଷ ହୋଇଥିବା ଜଣାପଡ଼ିଛି। ଆଉ ବାପା, ମା ଓ ଝିଅର ଜୀବନ ଚାଲିଯାଇଛି। ସମସ୍ତଙ୍କ ମୁଣ୍ଡରେ ଗୁଳି ବାଜିଥିବା ଚିହ୍ନ ରହିଛି। ତେବେ କାର ମଧ୍ୟରେ ଗୁଳି ଦାଗ ମଧ୍ୟ ରହିଥିବା ଜଣାପଡ଼ିଛି। ବାପା ସୁଜିତ ରାୟ ସ୍ତ୍ରୀ ଏବଂ ଛୁଆକୁ ଗୁଳି କରିବା ପରେ ନିଜେ ଜୀବନ ହାରିଦେଇଥିବା ଅନୁମାନ କରାଯାଉଛି। ଆଉ କାର ଭିତରେ ତିନି ଜଣ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି କାର ନିକଟରୁ ବନ୍ଧୁକକୁ ଜବତ କରିବା ସହ କାର ଡୋରର ଲକ୍ ଭାଙ୍ଗି ମୃତଦେହକୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଉପସ୍ଥିତିରେ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଝାରସୁଗୁଡ଼ା ଜିଲ୍ଲାରୁ ଶିବଶଙ୍କରଙ୍କ ସହ ରସଲପୁରରୁ ଗୌତମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।